Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଓଡ଼ିଆ ପରୀକ୍ଷା ଆସନ୍ତାକାଲି ରହିଛି ଏବଂ ଏଥିପାଇଁ ଯେଉଁ ସିଲେକ୍ଟିଭ୍ ରଚନାଟି ମୁଁ ନେଇ ଆସିଛି, ଦେଖ ପିଲାମାନେ, ରିଏଲ୍ ନୁହଁ, ଏଇଟା ସିଲେକ୍ଟିଭ୍। ଏବଂ ଗତଥର ମୁଁ ତୁମମାନଙ୍କୁ ଇଂରାଜୀରେ ଯେଉଁ ଦୁଇଟା ରଚନା ଦେଇଥିଲି, ଏସେଟି ଦେଇଥିଲି, ସେ ମଧ୍ୟରୁ ଗୋଟେ ଆସିଥିଲା, ଯେଉଁଟାକି କ୍ରିକେଟ୍ ମ୍ୟାଚ୍ ହେଲା। ତ ସେମିତି ଏଠାରେ କିଛି ସିଲେକ୍ଟିଭ୍ ପ୍ରଶ୍ନ ରହିଛି ପିଲାମାନେ, ଯେଉଁଟା ତୁମର ଏସେକୁ ନେଇ, ଏବଂ ଏଇଟା ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଏବଂ ରାତିରେ ମୁଁ 9ଟା ପାଖାପାଖି ଲାଇଭ୍ ଆସିବି, ସେବେଳେ ଆମେ ନିହାତି ଭାବରେ କଥା ହେବା କିଛି ଖାସ୍ ବିଷୟକୁ ନେଇ ଏବଂ କିଛି ଖାସ୍ କୋଶ୍ଚିନ୍କୁ ନେଇ। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ପ୍ରଥମ ତୁମର ରହିଲା ବାୟୁ ପ୍ରଦୂଷଣ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବାୟୁ ପ୍ରଦୂଷଣ। ତ ଏହାର ଯେଉଁ ରଚନାଟି ଦେଖ ପିଲାମାନେ, ମୁଁ ପଢ଼ିବାକୁ ଆଉ ଚାହୁଁନି, ଏତେ ଲମ୍ବା ରହିଛି ରଚନାଟି। ତ ବାୟୁ ପ୍ରଦୂଷଣ କ'ଣ, ଉପକ୍ରମ ତୁମେ ଲେଖିବ, ଯେମିତି ସମଗ୍ର ଜଗତର ସୃଷ୍ଟି ଆଧାର ରୂପେ କ୍ଷତି, ଅପତେଜ, ବ୍ୟୋମ, ମରୁତ ଆଦି ପାଞ୍ଚ ଗୋଟି ମହାଭୂତକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରୁ କୌଣସିଟିକୁ ବାଦ ଦେଲେ ସୃଷ୍ଟି ସମ୍ଭବ ନୁହେଁ। ଏ ସମସ୍ତଙ୍କର ପ୍ରୟୋଜନୀୟତା ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତେବେ ମରୁତ ଅର୍ଥାତ୍ ବାୟୁ ଦ୍ୱାରା ଏହି ସମଗ୍ର ଜଗତ ତିଷ୍ଠି ରହିଛି। ଏହି ବାୟୁ ଯେତେବେଳେ ପ୍ରଦୂଷିତ ହୁଏ, ଅର୍ଥାତ୍ ଜୀବଜଗତର ଗ୍ରହଣ ଅନୁପଯୋଗୀ ହୋଇଯାଏ, ସେତେବେଳେ ସୃଷ୍ଟି ନିଶ୍ଚିତ ଧ୍ୱଂସ ମୁଖରେ ପଡ଼େ। ଏତିକି ଲେଖିବ। ତାପରେ ପିଲାମାନେ, ଏଠାରେ ତୁମର ବାୟୁ ପ୍ରଦୂଷଣର କାରଣ କ'ଣ, ତୁମେ ସେଇଟା ନିଜ ମନରୁ ବି ଲେଖିପାରିବ। ଏଠାରେ ତୁମର ଯେଉଁଟା ରହିଛି ସେଇଟା ଦେଖି ନିଅ, ସ୍କ୍ରିନସଟ୍ ମାରିନିଅ ଯଦି ତୁମମାନଙ୍କୁ ଲେଖିବାର ଅଛି, ଏବଂ ଯଦି ନାହିଁ ତାହେଲେ ତୁମେ ଏଇଟା ଭଲ ଭାବରେ ପଢ଼ି ବି ପାରିବ, ଲେଖି ବି ପାରିବ, ନିଜ ମନରୁ ବି ତୁମେ ଲେଖିପାରିବ ହେଲା। ତାପରେ ନିରାକରଣ ପଦକ୍ଷେପ, କେମିତି ତୁମେ ବାୟୁ ପ୍ରଦୂଷଣକୁ ଅଟକାଇ ପାରିବ, ସେଇଟା ବି ତୁମେ ଲେଖିପାରିବ ନିଜ ମନରୁ, କିମ୍ବା ଏଇଟା ଯେଉଁଟା ଡେସ୍କ୍ରାଇବ୍ କରିକି ଦେଇଛି ଏଇଟା ବି ଲେଖିପାରିବ ହେଲା। ତାପରେ ଏଠାରେ ଆଉ ଟିକେ ରହିଲା। ତାପରେ ଉପସଂହାର ଯେଉଁଟା ଏଇଟା ତୁମେ ଲେଖିବ ହେଲା। ପିଲାମାନେ ଦେଖ, ସ୍କ୍ରିନସଟ୍ ନେଇପାରିବ ତୁମମାନେ, ମୁଁ ପଢ଼ୁନି। ତାପରେ ରହିଲା ନେକ୍ସଟ, ଆମର ବହୁତ ଆସିଥାଏ ପିଲାମାନେ ଏହି ପ୍ରଶ୍ନଟି, ଓଡ଼ିଶାର ପ୍ରାକୃତିକ ବିପତ୍ତି। ଓଡ଼ିଶାର ପ୍ରାକୃତିକ ବିପତ୍ତି ଏଇଟା ମଧ୍ୟ ବାରମ୍ବାର ଆସିଛି, ବୁଝିହେଲା? ତ ଏଇଟାକୁ ତୁମମାନେ ଉପକ୍ରମ ଯେଉଁଟା ରହିଲା, ଉତ୍କଳ ଅପରୂପ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ, ଏହାର ଆଧ୍ୟାତ୍ମିକ ସୂଚୀ ସ୍ନିଗ୍ଧତା ବିଶ୍ୱକୋଷରେ ବିକଶିତ, କିନ୍ତୁ ପ୍ରାକୃତିକ ବିପତ୍ତି ନିମିତ୍ତ ଏହା ହତଶ୍ରୀ ଓ ଭାଗ୍ୟହୀନା। ବନ୍ୟା, ବାତ୍ୟା, ମରୁଡ଼ି ଓ ମହାବାତ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ସବୁ ଏହା ମୁହଁରୁ ହସ ଲିଭାଇ ଦେଉଛି, ଏହାକୁ ଆର୍ଥିକ ଦୁର୍ଗତି ଭିତରକୁ ଟାଣି ନେଉଛି, ପଛୁଆ ରାଜ୍ୟ ଭାବରେ ନିନ୍ଦିତ କରୁଛି। କାହାକୁ? ଓଡ଼ିଶାକୁ। ଓଡ଼ିଶାରେ ଯେଉଁ ପ୍ରାକୃତିକ ବିପତ୍ତି ଆସିଥାଏ, ତୁମର ବନ୍ୟା, ବାତ୍ୟା ଯାହା ବି ଆସିଥାଏ ହେଲା, ତ ଏହାର ବି ତୁମର ବନ୍ୟାକୁ ନେଇ ତୁମେ ଡେସ୍କ୍ରାଇବ୍ କରିପାରିବ। ଓଡ଼ିଶାରେ ପ୍ରବାହିତ ହେଉଛି ମହାନଦୀ, ଯାହା ଯାହା ବି ଏଇଟା ରହିଛି ତୁମେ ଲେଖିପାରିବ ହେଲା। ତାପରେ ବାତ୍ୟାକୁ ନେଇ ମଧ୍ୟ ଏମିତି ଲେଖିପାରିବ, ମାନେ ପ୍ରାକୃତିକ ବିପତ୍ତି ଯେଉଁଟା ରହିଲା ସେଇଟା ତୁମେ ଲେଖିପାରିବ। ତାପରେ ଏଠାରେ ତୁମର ମରୁଡ଼ି ରହିଲା, ପ୍ରତିକାର ବ୍ୟବସ୍ଥା କିପରି କରିବ, ସେଇଟା ସବୁ ରହିଛି ପିଲାମାନେ, ଏଇଟା ତୁମେ ଦେଖିପାରୁଛ ହେଲା। ବାତ୍ୟାକୁ ରୋକିବା ପାଇଁ ସମୁଦ୍ର କୂଲେ କୂଲେ ଘଞ୍ଚ ଝାଉଁ ଜଙ୍ଗଲ ସୃଷ୍ଟି କରିବା ଓ ହେନ୍ତାଳ ବନ ସୃଷ୍ଟି କରିବାର ଚେଷ୍ଟା କରାଯାଉଛି। ଘଞ୍ଚ ବନ ଜଙ୍ଗଲର ବାତ୍ୟାର ପ୍ରକୋପରୁ ଏଡ଼ାଇ ଦେଉଥିବାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ନୂତନ ଜଙ୍ଗଲ ସୃଷ୍ଟି କରାଯିବାର ବ୍ୟବସ୍ଥା ହେଉଛି। ତ ପିଲାମାନେ, ଏଠାରେ ଆହୁରି ବି ତୁମର ଯେଉଁ ସିଲେକ୍ଟିଭ୍ ଏସେ ରହିଛି, ପାଖାପାଖି ପାଞ୍ଚଟି ରହିଛି, ସେ ପାଞ୍ଚଟି ମଧ୍ୟରୁ ନିହାତି ତୁମର ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ତୁମମାନେ ସବୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ର PDFଟି ତୁମମାନେ ନେଇପାରିବ ଓନ୍ଲି 100 ରୁପିଜ୍ ପେଡ଼୍ କରି, ଯେଉଁଟାକି ତୁମର ନମ୍ବର ନୋଟ୍ କର, 6372065927 ନମ୍ବରରେ। ଏଇ ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ କରିକି ତୁମେ 100 ରୁପିଜ୍ ପେ କରିକି ତୁମମାନେ PDFଟି ନେଇପାରିବ ହେଲା। ତ ପିଲାମାନେ ଦେଖ, ଏଇ ଯେଉଁ ଆମାଉଣ୍ଟଟା ରିଏଲ୍ କୋଶ୍ଚିନ୍ ପାଇଁ ନୁହେଁ କି ଏଇଟା ତୁମର ଯେଉଁଟା ସିଲେକ୍ଟେଡ଼ ପାଇଁ ନୁହେଁ, ଏଇଟା ତୁମର PDFଟି ପ୍ରୋଭାଇଡ଼ କରାଯାଉଛି, ଏତେ ଟାଇମ୍ଟି ଦିଆଯାଉଛି ତୁମମାନଙ୍କ ପାଇଁ, ସେଥିପାଇଁ ଏଇଟା ନିଆଯାଉଛି ହେଲା। ପିଲାମାନେ, ଯେଉଁମାନେ ବି ବେଶୀ କୋଶ୍ଚିନ୍ କରୁଛ ଆସିକି କ'ଣ ପାଇଁ ନେଉଛନ୍ତି, କ'ଣ ପାଇଁ, ଦେଖ ପିଲାମାନେ, ମୁଁ ତ ନେବି ସମେଟିଭ୍ ଆସେସମେଣ୍ଟ 1ରେ ମୁଁ କହିଛି ତୁମର ପେଡ଼୍ କଲେ ହିଁ ଦିଆଯିବ, ସମେଟିଭ୍ ଆସେସମେଣ୍ଟ 2ରେ ହିଁ ଫ୍ରି ଅଫ୍ କଷ୍ଟ ଦିଆଯିବ, ବୁଝିହେଲା? ତଥାପି ମୁଁ ଯେତେ ହେଉଛି ମୋ ତରଫରୁ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତାପରେ ପିଲାମାନେ, ଦଶହରା ପର୍ବ ଦେଖ, ଦଶହରା ପର୍ବ ରିସେଣ୍ଟଲି ଯାଇଛି, ତ ଦଶହରା ପର୍ବ ମଧ୍ୟ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ ହେଲା। ତାପରେ ରହିଲା ପିଲାମାନେ, ଏଇଟା ବି ତୁମେ ଦଶହରା ପର୍ବ ଦେଖିପାରୁଛ, ଏଠାରେ ଲେଖିପାରିବ ହେଲା, ଏଇଟା ଲେଖିପାରିବ। ତାପରେ ପିଲାମାନେ, ସିଧାସଳଖ ଆମେ ଆସିବା ନେକ୍ସଟ ଯେଉଁଟା, ଏଇଟା ବି ତୁମର ଓଡ଼ିଶାର ବନ୍ୟା ସମସ୍ୟା ଓ ତାହାର ପ୍ରତିକାର, ଏଇଟା ଯେଉଁଟା ଚାପ୍ଟର ରହିଲା ତୁମର ଓଡ଼ିଶାର ପ୍ରାକୃତିକ ବିପତ୍ତି, ସେଠାରୁ ମଧ୍ୟ ତୁମମାନେ ଏଇଟାକୁ ଇଜିଲି ଲେଖିପାରିବ, ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ପରିବେଶ ସୁରକ୍ଷା ମଧ୍ୟ ରହୁଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଯେଉଁ ରଚନା, ଯେଉଁଠାରୁ ତୁମର ବହୁତ ଥର ଏକ୍ଜାମ୍ରେ ଆସିସାରିଛି ଏବଂ ଏଇଟା ଆସିବାର ଚାନ୍ସେସ୍ ଏ ବର୍ଷ ତ ବହୁତ ଅଧିକରୁ ଅଧିକ ରହିଛି ପିଲାମାନେ। ତ ତୁମମାନେ ଏଇଟାକୁ ମଧ୍ୟ ନିଜର ଯେଉଁ ମୋଷ୍ଟ, ତ ମୁଁ ତ କହିବି ମୋଷ୍ଟଲି ପରିବେଶ ସୁରକ୍ଷା ତୁମେମାନେ ପଢ଼ ଏବଂ ଦଶହରା ପର୍ବ, ଏ ଦୁଇଟିକୁ ଜମାରୁ ମିସ୍ କରନି। ବାକି ସବୁକୁ ବି ପଢ଼, କିନ୍ତୁ ଏ ଦୁଇଟାକୁ ତ ଟୋଟାଲି ଖାମଖିଆଲି ନିଅନି ପିଲାମାନେ। ଏହା ନିହାତି ଭାବରେ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମର ପରୀକ୍ଷା ପାଇଁ ହେଲା। ଏହାର ଉତ୍ତର ମଧ୍ୟ ଦେଖିନିଅ ପିଲାମାନେ। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ଅରଣ୍ୟ, ପ୍ରକୃତି, ନଦୀ, ସାଗର, ଅନନ୍ତ ଅରିକ୍ଷକୁ ବୁଝାଏ। ତେବେ ପ୍ରକୃତି ଓ ଜୀବଜନ୍ତୁ ମନୁଷ୍ୟର ସମବାୟରେ ପରିବେଶ ହୋଇଛି ପରିପୂର୍ଣ୍ଣ। ଜନ୍ମ ଓ ମୃତ୍ୟୁର ପୃଷ୍ଠଭୂମିରେ ପରିବେଶର ପରିବର୍ତ୍ତନ ଅନାହତ ଲୀଳା ସଂଗଠିତ ହେଉଛି। ତେବେ ଏହି ସନ୍ତୁଳନ ବିପର୍ଯ୍ୟସ୍ତ ହେଲେ ମନୁଷ୍ୟର ସ୍ଥିତି ଯେ ବିପନ୍ନ ହୋଇଉଠିବ, ଏଥିରେ ସନ୍ଦେହ ନାହିଁ। ଆବଶ୍ୟକତା ଏହା ସର୍ବସ୍ୱୀକାର୍ଯ୍ୟ ଯେ ଜୀବଜଗତ ତିଷ୍ଠି ରହିବା ପାଇଁ ପରିବେଶରେ ଏକ ପ୍ରମୁଖ ଭୂମିକା ରହିଛି। ମୁଖ୍ୟତଃ ପରିବେଶରେ ତିନୋଟି ଉପାଦାନ ଜଳ, ବାୟୁ, ଶବ୍ଦ ପ୍ରଦୂଷିତ ହେଲେ ସମଗ୍ର ଜୀବଜଗତ ତୁମର ଧ୍ୱଂସପ୍ରାପ୍ତ ହେବ। ତେଣୁ ଏଗୁଡ଼ିକର ସୁରକ୍ଷା ଏକାନ୍ତ ଜରୁରୀ। ଏଇଟା ତୁମେ ଲେଖିପାରିବ, ବୁଝିହେଲା ଯେ ଏଇଟା ତୁମର ଟୋଟାଲ୍ ଏଠାରେ ରହିଛି ପିଲାମାନେ। ହେଲା, ଏତିକି ତୁମମାନେ ଦେଖ ଏବଂ ଆଶା କରୁଛି ଏ ଯେଉଁ ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଯଦି ଭିଡ଼ିଓଟି ଉପଯୋଗୀ ହୋଇଥାଏ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ତୁମମାନଙ୍କୁ କହିବି ପିଲାମାନେ, ଶୀତ ଋତୁ। ଶୀତ ଋତୁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ରିସେଣ୍ଟଲି ତୁମର ଶୀତ ଋତୁ ଚାଲିଛି ଏବଂ ଶୀତ ଋତୁ ଯେହେତୁ ଇଂଲିଶରେ ଆସିନି, ଓଡ଼ିଆରେ ଆସିବାର ଚାନ୍ସେସ୍ଟି ବହୁତ ରହିଛି। ହେଲା, ଶୀତ ଋତୁଟି ଆସିବାର ଚାନ୍ସେସ୍ ବି ବହୁତ ରହିଛି। ତ ସବୁ ଯେତେ ଗୁଡ଼ା ଏଠାରେ ଦେଖୁଛ ଇମ୍ପୋର୍ଟାଣ୍ଟ ରହିଛି। ଏତିକି ମଧ୍ୟରେ ଯଦି ତୁମମାନେ ଯେଉଁ ପିଡିଏଫ୍ଟି ଅଛି ସବୁ ଯଦି ପଢ଼ି ଦେଉଛ, ନିହାତି ଭାବରେ ଗୋଟେ ତୁମ ପରୀକ୍ଷାରେ ଆସିବ ପିଲାମାନେ। ଏତିକି ମୁଁ ତୁମମାନଙ୍କୁ କନଫର୍ମେସନ୍ ଦେଇକି କହିପାରିବି। ଯେତେ ପିଡିଏଫ୍ରେ ଅଛି, ଆହୁରି କିଛି ଯଦି ରହିଛି ପିଡିଏଫ୍ରେ, ସେଇଟା ବି ତୁମମାନେ ପାଇପାରିବ ଓନ୍ଲି 100 ରୁପିଜ୍ ପେ କରିକି। ତ ଏତିକି ଯଦି ତୁମମାନେ ଏ ପିଡିଏଫ୍ ଯେତିକି ଅଛି ସବୁ ପଢ଼ିଦେବ, ତାହେଲେ ତୁମର 10 ମାର୍କ କୁଆଡ଼େ ଯିବନି ପିଲାମାନେ। ହେଲା, ଏତିକି ମୁଁ ଗ୍ୟାରେଣ୍ଟି ସହିତ ତୁମମାନଙ୍କୁ କହିପାରିବି, କାହିଁକିନା ପିଲାମାନେ, ଯେଉଁ କୋଶ୍ଚିନ୍ଟି ଆମେ ସିଲେକ୍ଟିଭ୍ ତିଆରି କରୁଛୁ ତୁମମାନଙ୍କ ପାଇଁ ଆନାଲିସିସ୍ କରାଯାଉଛି। ବହୁତ ଗୁଡ଼ିଏ କୋଶ୍ଚିନ୍, ବହୁତ ବର୍ଷର କୋଶ୍ଚିନ୍କୁ ଦେଖିକି ଆନାଲିସିସ୍ କରାଯାଉଛି, ମନ ଇଚ୍ଛା କୋଶ୍ଚିନ୍ଟା ଦିଆଯାଉନାହିଁ। ତ ଯାହାଫଳରେ ତୁମମାନେ ଇଜିଲି ପିଲାମାନେ ଏଇ ଯେଉଁ ପିଡିଏଫ୍ଟି ପାଇପାରିବ ଓନ୍ଲି 100 ରୁପିଜ୍ ପେ କରିକି ଏବଂ ସମେଟିଭ୍ ଆସେସମେଣ୍ଟ 2ରେ ତୁମକୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ତ ଏଠାରେ ଦେଖ, ତୁମର ଏସେର ଯେଉଁ ତୁମର ଟୋଟାଲ୍ ଆନ୍ସର୍ଟି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ହେଲା, ତୁମମାନେ ଏଇଟା ସ୍କ୍ରିନସଟ୍ ନେଇପାରିବ ବା ତୁମେ ଚାହିଁଲେ ପଜ୍ କରିକି ମଧ୍ୟ ଲେଖିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେ, ଯେଉଁଟାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ୍ତାକାଲିର ପରୀକ୍ଷା ପାଇଁ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ କିଛି ନା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ତୁମମାନେ ଏଠାରେ ପାଇପାରିଥିବ, ଯେଉଁଟାକି ତୁମମାନଙ୍କ ପାଇଁ ଏକ୍ଜାମ୍ରେ କାଲି ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏ ପର୍ଯ୍ୟନ୍ତ ଯଦି ପିଲାମାନେ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି କ୍ଲାସ୍ 10ର, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ପିଲାମାନେ, ଜଏନ୍ କରିନ ତାହେଲେ ତୁମମାନେ ଯାଇକି ଜଏନ୍ କରିନିଅ। ହେଲା, ଜଏନ୍ କରିନିଅ ଏବଂ ସେଠାରେ ତୁମର ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଅଛନ୍ତି ଏବଂ ତୁମମାନେ ବି ଜଏନ୍ କର। ସମେଟିଭ୍ ଆସେସମେଣ୍ଟ 2 ପାଇଁ ସେଠାରେ କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି, କ୍ଲାସ୍ର ଲିଙ୍କ୍ ଗୁଡ଼ିକ, ନୋଟ୍ ଗୁଡ଼ିକ ସେଠାରେ ପ୍ରୋଭାଇଡ଼ କରିଦେବି। ଯେତେବେଳେ ବି କ୍ଲାସ୍ ହେବ, କ୍ଲାସ୍ର ନୋଟ୍ ଗୁଡ଼ିକ ତୁମମାନଙ୍କୁ ସେଠାରେ ପ୍ରୋଭାଇଡ଼ କରିଦିଆଯିବ ପିଲାମାନେ। ବୁଝିହେଲା? ଏବଂ ମୁଁ ଜାଣିଛି ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ତ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଯାଇକି ଫଲୋ କରିଦିଅ ପିଲାମାନେ। ତ ପିଲାମାନେ, ଆଜି ରାତି 9ଟା ବା 9:30ରେ ଆମେ ଦେଖା ହେବା ଲାଇଭ୍ ସେସନ୍ରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଲାଇଭ୍ ସେସନ୍ରେ ତୁମ ସାଙ୍ଗସାଥୀଙ୍କୁ ସମସ୍ତଙ୍କୁ ଯୋଡ଼ ପିଲାମାନେ। ଲାଇଭ୍ ସେସନ୍ରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ମୁଁ ନେଇ ଆସିବି, ଯେଉଁଟାକି ତୁମମାନଙ୍କ ପାଇଁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତ ପିଲାମାନେ, ଦେଖା ହେବ ବହୁତ ଶୀଘ୍ର ଲାଇଭ୍ ସେସନ୍ରେ। Thank you, see you in our next video.